ଜୁରେଲ୍‌ଙ୍କ ହାତରେ ଏ କି ପ୍ରକାର ଟାଟୁ? ଶତକ ପରେ ଦେଖାଇଲେ ବ୍ୟାଟର। କାହା ପାଇଁ ଏ ଟାଟୁ ଜାଣିଛନ୍ତି କି? ଶ୍ରୀଲଙ୍କା ବିପକ୍ଷ କଲମ୍ବୋ ଟେଷ୍ଟ ମ୍ୟାଚ୍ରେ ଏକ ଚମତ୍କାର ଶତକ ହାସଲ କରିଛନ୍ତି ଭାରତର ଯୁବ ୱିକେଟ୍ କିପର ବ୍ୟାଟର ଧ୍ରୁବ ଜୁରେଲ। ସେ 115 ରନ୍ କରି ଭାରତୀୟ ଦଳକୁ ଏକ ମଜବୁତ ସ୍ଥିତିରେ ପହଞ୍ଚାଇଛନ୍ତି। ତେବେ ତାଙ୍କର ଏହି ଦମଦାର ବ୍ୟାଟିଂ ସହିତ ଶତକ ପୂରା ହେବା ପରେ ସେ ଯେଉଁଭଳି ଭାବେ ସେଲିବ୍ରେସନ କଲେ, ତାହା ଏବେ ସାରା କ୍ରିକେଟ ଦୁନିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଶତକ ପୂରା ହେବା ମାତ୍ରେ ସେ ପ୍ରଥମେ ସେନା ଅନ୍ଦାଜରେ ଏକ ସଲାମ କରିଥିଲେ। ତାପରେ ନିଜ ହାତରେ ଥିବା ଜୟ ଯବାନ ଜୟ କିଷାନ ଟାଟୁକୁ ଗର୍ବର ସହ ଦେଖାଇଥିଲେ। ମ୍ୟାଚ୍ ସରିବା ପରେ ଜୁରେଲ ନିଜର ଏହି ନିଆରା ସେଲିବ୍ରେସନ ପଛର କାରଣ କହି ସମସ୍ତଙ୍କ ହୃଦୟ ଜିତି ନେଇଛନ୍ତି। ସେ କହିଛନ୍ତି ଯେ ତାଙ୍କ ଜେଜେବାପା ଜଣେ ସାଧାରଣ ଚାଷୀ ଥିଲେ ଏବଂ ତାଙ୍କ ବାପା ଭାରତୀୟ ସେନାରେ ଦେଶ ସେବା କରୁଥିବା ଜଣେ ଯବାନ ଥିଲେ। କୃଷି ଓ ଦେଶ ସେବା ହିଁ ଜୁରେଲଙ୍କ ପରିବାରର ପ୍ରକୃତ ପରିଚୟ। ସେ ନିଜ ପରିବାରର ଏହି ସଂଘର୍ଷକୁ କେବେ ବି ଭୁଲିବାକୁ ଚାହାନ୍ତି ନାହିଁ। ତେଣୁ ସେ ନିଜ ହାତରେ ଏହି ଟାଟୁ ତିଆରି କରିଛନ୍ତି ଏବଂ ଶତକ ପରେ ସେ ଦେଖାଇଥିବା ସଲାମ ତାଙ୍କ ବାପା ଓ ଜେଜେବାପାଙ୍କ ଉଦ୍ଦେଶ୍ୟରେ ହିଁ ଉତ୍ସର୍ଗ ଥିଲା। ତେବେ ଶତକ ପୂରା କରିବା ମୁହୂର୍ତ୍ତଟି ପଡ଼ିଆ ଭିତରେ ବେଶ୍ ରୋମାଞ୍ଚକର ଥିଲା। ଜୁରେଲ ଯେତେବେଳେ 99 ରନ୍ରେ ଥିଲେ, ଶ୍ରୀଲଙ୍କା ବୋଲର ଅସିଥା ଫର୍ଣ୍ଣାଣ୍ଡୋ ଜବରଦସ୍ତ ବୋଲିଂ କରି ତାଙ୍କୁ ରନ୍ ନେବାରୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଫର୍ଣ୍ଣାଣ୍ଡୋଙ୍କ ଏକ ବଲ୍ରେ ସାମ୍ନାକୁ ସଟ୍ ମାରି ଜୁରେଲ ଗୋଟିଏ ରନ୍ ପାଇଁ ଦୌଡ଼ିଥିଲେ, କିନ୍ତୁ ଫିଲ୍ଡରଙ୍କୁ ଦ୍ରୁତ ଗତିରେ ଆସୁଥିବା ଦେଖି ସେ ସିଧା କ୍ରିଜ୍ ଭିତରକୁ ଏକ ଡାଇଭ୍ ମାରିଥିଲେ। ଏହି ଡାଇଭ୍ ସହିତ ସେ ନର୍ଭସ୍ 99ର ଚାପରୁ ମୁକ୍ତ ହୋଇ ନିଜ ଟେଷ୍ଟ କ୍ୟାରିୟରର ଦ୍ୱିତୀୟ ଶତକ ପୂରଣ କରିଥିଲେ। ଏହି ମ୍ୟାଚ୍ରେ ଜୁରେଲ ଅନ୍ୟତମ ଷ୍ଟାର ଖେଳାଳି ରିଷଭ ପନ୍ତଙ୍କ ସହିତ ମିଶି 112 ରନ୍ର ଏକ ମହତ୍ତ୍ୱପୂର୍ଣ୍ଣ ଭାଗିଦାରୀ ଗଢ଼ିଥିଲେ। କଠିନ ପରିସ୍ଥିତିରେ ଧୈର୍ଯ୍ୟର ସହ ଖେଳି ସେ ଭାରତୀୟ ଟେଷ୍ଟ ଦଳରେ ନିଜ ସ୍ଥାନକୁ ଆହୁରି ମଜବୁତ କରିଛନ୍ତି। କେବଳ ଭଲ ବ୍ୟାଟିଂ ନୁହେଁ, ବରଂ ବଡ଼ ସଫଳତା ପାଇବା ପରେ ମଧ୍ୟ ନିଜ ପରିବାରର ଚାଷୀ ଓ ଯବାନ ପରମ୍ପରାକୁ ସମ୍ମାନ ଜଣାଇବାର ତାଙ୍କର ଏହି ନମ୍ରତା କ୍ରିକେଟ ପ୍ରେମୀଙ୍କ ମନକୁ ଛୁଇଁ ପାରିଛି। Bureau report, Kanak Digital.